ଶୀତରେ ଥରୁଛି ସାରା ରାଜ୍ୟ, ଦେହ ଥରାଇ ଦେଉଛି କୋହଲା ପବନ। କିଛି ଦିନ ହେଲା ଅନେକ ସ୍ଥାନରେ ତାପମାତ୍ରା ଲଗାତାର ଭାବରେ 15 ଡିଗ୍ରୀ ତଳେ ରହୁଛି। ଆଜି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦାରିଙ୍ଗବାଡ଼ିରେ ପାରଦ 15.5 ଡିଗ୍ରୀ ରହିଛି। ତେବେ ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି ସୋନପୁର ଜିଲ୍ଲାବାସୀ। ସୋନପୁରରେ ଗତ କିଛି ଦିନ ଧରି ଲଗାତାର ଭାବରେ ପାରଦ 15 ଡିଗ୍ରୀ ତଳେ ରହୁଛି। ଗତକାଲି ମଧ୍ୟ 14 ଡିଗ୍ରୀ ସହିତ ସୋନପୁର ସବୁଠୁ ଥଣ୍ଡା ସହର ପାଲଟିଥିଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳିବା ସହିତ ଚା ଦୋକାନରେ ଭିଡ଼ ଜମାଉଛନ୍ତି।
ପାର୍ଟ ଅଫ୍ ଓଡ଼ିଶା ଆରେ ଜେନେରାଲି କେତେଗୁଡ଼ିଏ ଡିଷ୍ଟ୍ରିକ୍ଟ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଟିକେ ରହିବ ଗୋଟେ ଦୁଇଟା ଜାଗାରେ। ଆଉ ସେଇଥି ୟାରି ପ୍ରଭାବରେ ସେଥିପାଇଁ କାଲିଠୁ ଆଜି ଭିତରେ ଆମର ଟେମ୍ପରେଚର୍ ସେମିତି ଫଲ୍ କିଛି ହେଉନି। 2 ଦିନ, ଆସନ୍ତା 2 ଦିନ, 2 ଦିନ ଭିତରେ, 3 ଦିନ ଭିତରେ ଆମର ସେମିତି ମିନିମମ୍ ଟେମ୍ପରେଚର୍ କେମିତି ନୋ ଲାର୍ଜ ଚେଞ୍ଜ ରହିବ। ତାପରେ ପରେ ଟେମ୍ପରେଚର୍, ମିନିମମ୍ ଟେମ୍ପରେଚର୍ 2ରୁ 3 ଡିଗ୍ରୀ ଫଲ୍ କରିବ। ମିନିମମ୍ ଟେମ୍ପରେଚର୍ ଦେଖିବେ, ବର୍ତ୍ତମାନ ଆଜି ଯେଉଁ ରେକର୍ଡ଼ କରାଯାଇଛି, ସବୁଠୁ ଲୋଏଷ୍ଟ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ରେକର୍ଡ଼ କରାହେଇଛି 15.5 ଦାରିଙ୍ଗବାଡ଼ି। ତା ଛଡ଼ା ଆଉ ଗୋଟେ ଦୁଇଟା ଷ୍ଟେସନ୍ ମୁଁ କହିଦେଉଛି: ଅନୁଗୁଳ 17.0, Sonepur 17.4, Bhubaneswar 22.5 and Cuttack 21.2। ଆଉ
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତର ଜାଡ଼, ତେବେ ଶୀତରେ ଲୋକମାନେ ପ୍ରଭାବ, ଶୀତ ଅନୁଭୂତ ହେଲାଣି। ତେବେ ପାଣିପାଗ ବିଭାଗ କ'ଣ କହୁଛି, ଶୀତ ବର୍ତ୍ତମାନ ରାଜ୍ୟରେ କିଭଳି ରହିଛି ଏବଂ ଆଗକୁ ଏନେଇକି କ'ଣ ଅନୁମାନ କରାଯାଉଛି?
ନିହାତି ଭାବେ ଦେଖନ୍ତୁ ଉଦିତ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଗୋଟିଏ ଦିନ ତଳେ ଯେଉଁ ପ୍ରକାର ଶୀତ ଥିଲା ତାହା ବର୍ତ୍ତମାନ କମିଛି, ଅର୍ଥାତ୍ ତାପମାତ୍ରା ବଢ଼ିଛି। ଏବଂ ଯଦି ଆଭରେଜ୍ କଥା କହିବା, ସାରା ଓଡ଼ିଶାରେ ଯଦି ଦେଖିବା 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିଛି, ଯାହା ଆମେ କହିପାରିବା ଶୀତ କମିଛି। କାହିଁକିନା ଆପଣ ଜାଣିଥିବେ ଗୋଟେ ଦିନ ତଳେ ପାଖାପାଖି 15 ଡିଗ୍ରୀ ତଳେ 11ଟି ସହର ଥିଲା ଏବଂ ଗତକାଲିର ତଥ୍ୟ ଯଦି କହିବା ଯେ 15 ଡିଗ୍ରୀ ତଳେ ମାତ୍ର 4ଟି ସହର ରହିଛି। ଆପଣ ଜାଣିଥିବେ ଯେ କି ଗତକାଲି ମଧ୍ୟ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ଧରଣର ବର୍ଷା ଥିଲା ଏବଂ ଅନ୍ୟ କିଛି ଅଞ୍ଚଳ ମଧ୍ୟ ମେଘାଚ୍ଛନ୍ନ ଥିଲା, ଯେଉଁଥିପାଇଁ ତାପମାତ୍ରା ବଢ଼ିଥିଲା ଏବଂ ଶୀତ କମିଥିଲା। ଏବଂ ଅପଡେଟ୍ ଯଦି କହିବା, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି ଯେ ଯେଉଁ ସାଉଥ୍ ୱେଷ୍ଟ ବେ ବେଙ୍ଗଲରୁ ୱେଷ୍ଟ ବେ ବେଙ୍ଗଲ ମଧ୍ୟରେ ଏକ ଟ୍ରାପ୍ ଲାଇନ୍ ରହିଛି, ଯାହାଫଳରେ ଓଡ଼ିଶାର ଯେଉଁ ଦକ୍ଷିଣ ପୂର୍ବ ଜିଲ୍ଲାଗୁଡ଼ିକ ରହିଛନ୍ତି, ଆପଣ କଳାହାଣ୍ଡି କୁହନ୍ତୁ, କନ୍ଧମାଳ କୁହନ୍ତୁ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଏସବୁ ସ୍ଥାନରେ ଆଜି ମଧ୍ୟ ସାମାନ୍ୟ ଧରଣର ବର୍ଷା ହେବାର ରହିଛି। ଏବଂ ଆସନ୍ତାକାଲି ଏ ଯଦି ବର୍ଷା କଥା କହିବା ଯେ ଆସନ୍ତା 48 ଘଣ୍ଟା ମଧ୍ୟ, 48 ଘଣ୍ଟା ପର୍ଯ୍ୟନ୍ତ ଏ ସମସ୍ତ ଜିଲ୍ଲାଗୁଡ଼ିକରେ ସାମାନ୍ୟ ଧରଣର ବର୍ଷା ରହିଛି। ତାହା ଛଡ଼ା ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ମେଘାଚ୍ଛନ୍ନ ରହିବ, ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ସାମାନ୍ୟ ବର୍ଷା ଏବଂ ମେଘାଚ୍ଛନ୍ନ ରହିବ। ଏବଂ 2 ଦିନ ପରେ ଏ ତାପମାତ୍ରାରେ ପୁଣି ପରିବର୍ତ୍ତନ ଆସିବ ଏବଂ ତାପମାତ୍ରା କମିବ, ଶୀତ ବଢ଼ିବ। ଯେଉଁ 3ରୁ 4 ଡିଗ୍ରୀ ଶୀତ ବର୍ତ୍ତମାନ କମିଛି, ତାହା ପୁଣି ଶୀତ 2 ଦିନ ପରେ ହିଁ ବଢ଼ିବ। ଯଦି ଏ ଥିଲା ହେଉଛି ବର୍ତ୍ତମାନ ଅପଡେଟ୍। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର କଟକରେ ମଧ୍ୟ ଆଜି ଆମେ ଦେଖିଥିଲୁ, ଭୁବନେଶ୍ୱର ମଧ୍ୟ ସକାଳୁ ପାଗ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଗତକାଲି ମଧ୍ୟ ମେଘାଚ୍ଛନ୍ନ ଥିଲା। ତ ନିହାତି ଭାବେ ଯାହା ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଦିନ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ, ଅର୍ଥାତ୍ ସାମାନ୍ୟ ଧରଣର ବର୍ଷା ରହିବ, ମେଘାଚ୍ଛନ୍ନ ମଧ୍ୟ ରହିବ ଏବଂ 2 ଦିନ ପରେ ହିଁ ଶୀତ ବଢ଼ିବ। ଉଦିତ।
ଓକେ, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।